କହିଛି କଂଗ୍ରେସ ରାଜ୍ୟରେ ନୁହେଁ ବରଂ ଦିଲ୍ଲୀ ଯାଇ ଆନ୍ଦୋଳନ କରୁ, କେନ୍ଦ୍ର ଉପରେ ଚାପ ପକାଉ। ପୂର୍ବରୁ ବିଜେଡି ମଧ୍ୟ ତୈଳ ଦର କମାଇବାକୁ ରାଜରାସ୍ତାକୁ ଓହ୍ଲାଇଥିଲା।
କଂଗ୍ରେସ ଦଳ ଗୋଟିଏ ରାଜନୈତିକ ଦଳ ଭାବରେ, ରାଷ୍ଟ୍ରୀୟ ଦଳ ଭାବରେ ଯଦି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଦିଲ୍ଲୀରେ। ବିଗତ ଦିନରେ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ କି ପ୍ରକାର ଭାବରେ ଆମେ ଓଡ଼ିଶାର ରାଜରାସ୍ତାରେ ଓହ୍ଲେଇଛୁ, ମାନ୍ୟବର ରାଷ୍ଟ୍ରପତିଙ୍କ ପାଇଁ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଏବଂ ବାରମ୍ବାର ଦାବି କରି ଆସିଛୁ କି ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ପେଟ୍ରୋଲରେ 110% ବୃଦ୍ଧି କରିଛନ୍ତି 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏବଂ ଡିଜେଲ କ୍ଷେତ୍ରରେ 350% ବୃଦ୍ଧି କରିଛନ୍ତି ଏକ୍ସାଇଜ୍ ଡ୍ୟୁଟି, ସେଇଟାକୁ ଇମିଡ଼ିଏଟଲି କମାନ୍ତୁ। ଓଡ଼ିଶାର ଜନସାଧାରଣ ଏଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।